ସେ କିଏ? ପରମାତ୍ମା। ସିଏ କୋଉଠି ଅଛନ୍ତି? ସବୁଠି ଅଛନ୍ତି। ଓମ୍ ପୂର୍ଣ୍ଣମଦଃ
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଇଏ ହଉଛି ଜଗନ୍ନାଥ। ଇଏ ସବୁଠାରେ ପୂର୍ଣ୍ଣ ହେଇ ଅଛନ୍ତି, ସିଏ ହଉଛନ୍ତି ଜଗନ୍ନାଥ। ଏ ଆମ ଭିତରେ କୋଉଠି ଅଛନ୍ତି? ଆତ୍ମା ରୂପରେ, ହୃଦୟ ଚକ୍ରରେ। ଆପଣମାନେ ଯଦି ପ୍ରତିଦିନ ବିଛଣାରୁ ଯେତେବେଳେ ଉଠିବେ ନିଦରୁ, ହୃଦୟ ଚକ୍ରକୁ ଧ୍ୟାନ କରି ଗୋଟିଏ ପ୍ରଣାମ ସେଇ ଇଷ୍ଟମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ, ଗୁରୁମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଦେବେ, ସେତିକି ଯଥେଷ୍ଟ। ପୁଣି ଶୋଇବାକୁ ଗଲାବେଳେ ବିଛଣାରେ ବସିକିରି ସେଇ ହୃଦୟ ଚକ୍ରକୁ ଧ୍ୟାନ କରିବେ। ସକାଳ ସନ୍ଧ୍ୟାରେ ଯିଏ କରିପାରିଲା ଆହୁରି ଭଲ। ତେବେ ଜଗନ୍ନାଥ କହିଲେ ଆତ୍ମା, ଜଗନ୍ନାଥ କହିଲେ ପରମାତ୍ମା। ବଳଦେବ କିଏ? ଶରୀରର ବଳ, ମନର ବଳ, ଇନ୍ଦ୍ରିୟମାନଙ୍କର ବଳ। ଆମେ କାମ କରୁଛୁ କାମର ବଳ, କଥା କହୁଛୁ କଥାର ବଳ, ଚିନ୍ତା କରୁଛୁ ଚିନ୍ତାର ବଳ। ଇଏ ସବୁ ବଳର ଯିଏ ପ୍ରଦାନ, ସବୁ ବଳ ଯିଏ ପ୍ରଦାନ କରନ୍ତି ତାଙ୍କ ନାଁ ହେଉଛି ବଳଦେବ। ଆପଣ ଦେଖିବେ ବଳଦେବଙ୍କ କାନ୍ଧରେ ଲଙ୍ଗଳ। ଆଉ ସେତେବେଳେ ତ ଟ୍ରାକ୍ଟର ବାହାରି ନଥିଲା, ଆଉ ଲଙ୍ଗଳ ପକେଇବେନି କଣ? ଟ୍ରାକ୍ଟର କାନ୍ଧରେ ପକେଇଥାନ୍ତେ? ଲଙ୍ଗଳଟା କଣ? ଲଙ୍ଗଳଟା ହଉଛି କର୍ମର ପ୍ରତୀକ। କୃଷି କର। ମାୟା ଗୋଟେ ବର୍ଣ୍ଣବୋଧର ଗୋଟେ ପଙ୍କ୍ତିକୁ ଉଦ୍ଧାର କରି କୁହନ୍ତି, ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ। ଚାଷ କର ଧାନ କାଟ, ଚାଲ ଭାଇ ଭଲ ବାଟ। ତେବେ କୃଷକମାନେ ହଉଛନ୍ତି ଇଏ ସମାଜର ପ୍ରଥମ ମହାଶକ୍ତି। ଶିକ୍ଷକମାନେ ହଉଛନ୍ତି ଦ୍ୱିତୀୟ ମହାଶକ୍ତି। ଚିକିତ୍ସକମାନେ ହଉଛନ୍ତି ତୃତୀୟ ମହାଶକ୍ତି। ଏଇ ଯୋଉ ପୋଲିସ ବାହିନୀ ବା ସୈନ୍ୟ ବିଭାଗ, ଏମାନେ ହଉଛନ୍ତି ଚତୁର୍ଥ ମହାଶକ୍ତି। ଇଏ ଚାରୋଟି ମହାଶକ୍ତି ବିନା ଇଏ ବିଶ୍ୱର କୌଣସି ଦେଶ ଚାଲିପାରିବ। ଏଇ ଚାରି ମହାଶକ୍ତିଙ୍କୁ ହିନ୍ଦୁ ସମ୍ବୋଧନ କରେ। ମହାଲକ୍ଷ୍ମୀ ହଉଛନ୍ତି କୃଷକ, ମହାସରସ୍ୱତୀ ସିଏ ହଉଛନ୍ତି ଶିକ୍ଷକ, ମହାକାଳୀ ସିଏ ହଉଛନ୍ତି ଚିକିତ୍ସକ, ମହାଦୁର୍ଗା ସିଏ ହଉଛନ୍ତି ଆମର ଏଇ ଯୋଉ ପୋଲିସ ସୈନିକ, ଏଇମାନେ ହଉଛନ୍ତି ମହାଦୁର୍ଗାଙ୍କର। ଯୋଉ ଦେଶକୁ ଯାଆନ୍ତୁ ଇଏ ଚାରୋଟି।